ଦର୍ଶକ ବନ୍ଧୁ, ପାଣ୍ଡବ ଏବଂ କୌରବମାନଙ୍କର ସମ୍ପର୍କ ଥିଲା, ଏକଥା ଆମେ ସମସ୍ତେ ଜାଣି। ପାଣ୍ଡବମାନଙ୍କର ଶ୍ରୀକୃଷ୍ଣଙ୍କ ସହ ମଧ୍ୟ ସମ୍ପର୍କ ଥିଲା, ଏକଥା ଆମେ ଜାଣି। ହେଲେ ଶ୍ରୀକୃଷ୍ଣ ଭଗବାନ ମହାଭାରତର ଯଥେଷ୍ଟ ପୂର୍ବରୁ ଦୁର୍ଯ୍ୟୋଧନ ବା କୌରବ ବଂଶ ସହ କେଉଁ ପ୍ରକାର ସମ୍ପର୍କରେ ଥିଲେ, ଏକଥା ଆମେ ଜାଣିଛେ କି? ଆଜିର ପ୍ରସଙ୍ଗରେ ସମ୍ଭବତଃ ଏଇ ଉତ୍ତରକୁ ଆମେ ଖୋଜିବା। କ'ଣ ଥିଲା ଶ୍ରୀକୃଷ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ସମ୍ପର୍କ ଏବଂ ଏ ସମ୍ପର୍କ ଗଢ଼ି ଉଠିଲା କାହିଁକି? ଏବଂ ଦ୍ୱିତୀୟରେ, ଏ ସମ୍ପର୍କ ଥିବା ସତ୍ତ୍ୱେ ବି ଦୁର୍ଯ୍ୟୋଧନଙ୍କ ବିରୁଦ୍ଧରେ, କୌରବ ବଂଶ ବିରୁଦ୍ଧରେ ଶ୍ରୀକୃଷ୍ଣ କାହିଁକି ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ପକ୍ଷ ନେଇଥିଲେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଅନେକ ସନ୍ତାନ ସନ୍ତତି ଥିଲେ, ଅନେକ ରାଣୀ ମଧ୍ୟ ଥିଲେ। ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ପତ୍ନୀ ଜାମ୍ବବତୀ, ଯିଏ ଶ୍ରୀକୃଷ୍ଣଙ୍କୁ ବିବାହ ତ କରିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଅନ୍ୟ ରାଣୀମାନଙ୍କର ପୁତ୍ର ସନ୍ତାନ ଦେଖିଲେ ତାଙ୍କ ହୃଦୟ କୋହରେ ଭରି ଉଠୁଥିଲା। ଖାସ୍ କରି ଯେତେବେଳେ ପ୍ରଦ୍ୟୁମ୍ନଙ୍କୁ ସେ ଦେଖୁଥିଲେ, ସେ ସବୁବେଳେ ମନେ ମନେ ସ୍ଥିର କରୁଥିଲେ କି ତାଙ୍କର ପ୍ରଦ୍ୟୁମ୍ନ ଭଳି ଏକ ସନ୍ତାନର ଆବଶ୍ୟକ ରହିଛି। ଅନେକ ମନ ଦୁଃଖ କରିବା ପରେ ପରିଶେଷରେ ସେ ବାଧ୍ୟ ହୋଇ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ସ୍ୱାମୀ, ସମସ୍ତଙ୍କର ସନ୍ତାନ ସନ୍ତତି ରହିଛି, ହେଲେ ମୋର ସନ୍ତାନ ସନ୍ତତି ଏପର୍ଯ୍ୟନ୍ତ ହୋଇନାହିଁ। ଆପଣ କିଛି ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋର ଔରସରୁ ଏକ ସନ୍ତାନ ପ୍ରାପ୍ତି ହେବ। ଜାମ୍ବବତୀଙ୍କର ଦୁଃଖ ଏବଂ କୋହକୁ ଦେଖି ଶ୍ରୀକୃଷ୍ଣ କହିଲେ, ନିଶ୍ଚିତ ମାତ୍ରାରେ ତୁମ୍ଭର ଏକ ପୁତ୍ର ସନ୍ତାନ ଜନ୍ମ ହେବ। ଶ୍ରୀକୃଷ୍ଣ କହି ଶୁଣା ଦେଲେ, କିନ୍ତୁ ଶ୍ରୀକୃଷ୍ଣ ଠିକ୍ ଜାଣିଥିଲେ କି ଜାମ୍ବବତୀଙ୍କ ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ହିଁ ଯଦୁବଂଶ ନାଶର କାରଣ ପାଲଟିବ। ଏକଥା ସ୍ୱୟଂ ଶ୍ରୀକୃଷ୍ଣ ସବୁବେଳେ ଜାଣିଥିଲେ ଏବଂ ଏଇଥିପାଇଁ ଅନେକ ଦିନ ଧରି ଜାମ୍ବବତୀଙ୍କର ସନ୍ତାନ ନ ହେବା ମଧ୍ୟ ଏକ କାରଣ ହୋଇପାରେ। କିନ୍ତୁ ଜାମ୍ବବତୀଙ୍କର ଏ ଅନୁରୋଧ ଏବଂ ଜାମ୍ବବତୀଙ୍କର ଏହି ଦୁଃଖ ଶ୍ରୀକୃଷ୍ଣଙ୍କୁ ବିଗଳିତ କରିଥିଲା। ଏଇଥିପାଇଁ ସେ ହିମାଳୟରେ ଥିବା ଏକ ଋଷିଙ୍କୁ ସାକ୍ଷାତ କରିଥିଲେ। ଋଷି ଥିଲେ ଉପମନ୍ୟୁ। ଉପମନ୍ୟୁ ଶ୍ରୀକୃଷ୍ଣଙ୍କୁ ଉପଦେଶ ଦେଇ କହିଲେ ଯେ ପୁତ୍ର ସନ୍ତାନ ପାଇଁ ଶ୍ରୀକୃଷ୍ଣ ଯଦି ମହାଦେବଙ୍କୁ ସନ୍ତୁଷ୍ଟ କରିପାରିବେ, ସମ୍ଭବତଃ ଜାମ୍ବବତୀଙ୍କର ଏକ ପୁତ୍ର ସନ୍ତାନ ହେବ। ଏହା ଶୁଣି ଶ୍ରୀକୃଷ୍ଣ ପୁନର୍ବାର ଦେବଦେବ ମହାଦେବଙ୍କୁ ଆରାଧନା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ସବୁ ଜାଣିଥିଲେ, କିନ୍ତୁ ଯେହେତୁ ଶ୍ରୀହରି ବିଷ୍ଣୁଙ୍କର ଅବତାର ରୂପେ ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଏଠାକାର ସୀମା ଅନୁଯାୟୀ ହିଁ ସେ କାର୍ଯ୍ୟ କରୁଥିଲେ ଏବଂ ଏଇଥିପାଇଁ ତାଙ୍କୁ 6 ମାସ ଧରି ଅତ୍ୟନ୍ତ କଠୋର ସାଧନା କରିବାକୁ ପଡ଼ିଲା ଦେବଦେବ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। କେତେବେଳେ ସମୁଦ୍ରରେ, କେତେବେଳେ ଅଗ୍ନିରେ, କେତେବେଳେ ନିଘୋଡ଼ ଜଙ୍ଗଲରେ, କେତେବେଳେ କେବଳ ପବନ ଆହାର କରି, କେତେବେଳେ ଖାଲି ପାଣି ପିଇ ଶ୍ରୀକୃଷ୍ଣ ଏହି ସାଧନା ଜାରି ରଖିଲେ। 6 ମାସ ପରେ ଦେବଦେବ ମହାଦେବ ଶ୍ରୀକୃଷ୍ଣଙ୍କ ଘୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। କିନ୍ତୁ ସେତେବେଳେ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ଅର୍ଦ୍ଧନାରୀଶ୍ୱର ଅର୍ଥାତ୍ ଶିବଙ୍କର ଗୋଟିଏ ଭାଗ ଶିବ ଥିଲେ, ଅନ୍ୟଟି ମା ପାର୍ବତୀ ଥିଲେ। ଏବଂ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କହିଲେ କି ତାଙ୍କର ଏକ ପୁତ୍ର ସନ୍ତାନର ଆବଶ୍ୟକତା ରହିଛି, ଯାହାକି ଜାମ୍ବବତୀଙ୍କ ଔରସରୁ ଜନ୍ମ ହେବ, ଏକଥା ଶୁଣି ମହାଦେବ କହିଲେ, ନିଶ୍ଚିତ ଜାମ୍ବବତୀଙ୍କ ଔରସରୁ ଏକ ସନ୍ତାନ ହେବ, ଯେଉଁଥିରେ ମୋର ଆଶୀର୍ବାଦ ଏବଂ ମୋର ଶକ୍ତି ମଧ୍ୟ ରହିବ। ଏହାପରେ ପରେ ଜାମ୍ବବତୀଙ୍କ ଔରସରୁ ଜନ୍ମ ନେଲା ଶାମ୍ବ। ଶାମ୍ବ ପିଲାଟି ବେଳୁ ଅତ୍ୟନ୍ତ ଭିନ୍ନ ପ୍ରକୃତିର ଥିଲା। ଲୋକଙ୍କୁ ହଇରାଣ କରିବା, ଅନେକ ପ୍ରକାରର ଉତ୍ପାତ ମଚାଇବା ଆଦି ଇତ୍ୟାଦି ନିୟମିତ ଜାରି ରଖିଥିଲା। ଶାମ୍ବଙ୍କ ସମ୍ପର୍କରେ ସମସ୍ତେ ଜାଣିଥିଲେ। ଶ୍ରୀକୃଷ୍ଣ ଜାଣିଥିଲେ, ବଳରାମ ଜାଣିଥିଲେ, ଅନ୍ୟ ରାଣୀମାନେ ଜାଣିଥିଲେ ଏବଂ ଯାଦବ ବଂଶର ଶ୍ରୀକୃଷ୍ଣଙ୍କର ସନ୍ତାନମାନଙ୍କ ଠାରୁ ଶାମ୍ବ ନିଶ୍ଚିତ ମାତ୍ରାରେ ଭିନ୍ନ ଥିଲେ, ଭିନ୍ନ ପ୍ରକୃତିର ଥିଲେ ଏବଂ ଅନେକ ପ୍ରକାର ବିଶୃଙ୍ଖଳା ଆଚରଣ କରିବାରେ ସିଦ୍ଧହସ୍ତ ଥିଲେ ଶାମ୍ବ। ବୟସ ବଢ଼ିଲା। ସେପଟେ ଦୁର୍ଯ୍ୟୋଧନ ଯେତେବେଳେ ଜନ୍ମ ନେଲା, ସେତେବେଳେ ଧୃତରାଷ୍ଟ୍ରଙ୍କୁ ଅନେକ ମୁନି, ଋଷି, ପଣ୍ଡିତ କହିଲେ କି ଆପଣଙ୍କର ଯେଉଁ ପୁତ୍ର ସନ୍ତାନ ଲାଭ ହୋଇଛି, ଏହା ପୁତ୍ର ସନ୍ତାନ ତ ନୁହଁ, ଏହା ଏକ ବିରାଟ ବିପଦ, ଏକ ରାକ୍ଷସ ଜନ୍ମ ହୋଇଛି। ତେଣୁ ଏବେଠାରୁ ଏହି ରାକ୍ଷସକୁ ତୁରନ୍ତ ବଦ୍ଧ କରନ୍ତୁ, ନଚେତ୍ ବିଦା କରନ୍ତୁ। ଏହି ଆପଣଙ୍କର ପୁତ୍ର ହିଁ ଏହି ବଂଶର ନାଶର କାରଣ ହେବ। କିନ୍ତୁ ପୁତ୍ର ମୋହରେ ନା ତ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କୁ କୌଣସି ପ୍ରକାର ହତ୍ୟା କରିଥିଲେ ବା ବିଦା କରିଥିଲେ, ବରଂ ଆହୁରି ଅଧିକ ସ୍ନେହରେ ସେ ଦୁର୍ଯ୍ୟୋଧନଙ୍କୁ ବଢ଼ାଇଥିଲେ। ଦୁର୍ଯ୍ୟୋଧନ ବିବାହ କଲା ପରେ ତାଙ୍କରି ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା ଏବଂ ଏହି କନ୍ୟା ସନ୍ତାନର ନାଁ ରଖାଯାଇଥିଲା ଲକ୍ଷ୍ମଣା। ଲକ୍ଷ୍ମଣା ମଧ୍ୟ ଧୀରେ ଧୀରେ ଯୁବତୀରେ ପରିଣତ ହେଲେ ଏବଂ ଏଥିପାଇଁ ତାଙ୍କର ବିବାହ ପାଇଁ ଏକ ସ୍ୱୟଂବର ଦୁର୍ଯ୍ୟୋଧନ ଆୟୋଜନ କରିଥିଲେ, ଯେଉଁ ଖବର ପାଇଥିଲେ ଶାମ୍ବ। ଏବଂ ଦ୍ୱାରିକାରେ ରହି ହସ୍ତିନାପୁରର ଲକ୍ଷ୍ମଣାଙ୍କୁ ଏକ ରକମ ଭଲ ପାଇଥିଲେ ଶାମ୍ବ। ତେବେ ଏହି ସ୍ୱୟଂବରରେ ଯେତେବେଳେ ଶାମ୍ବ ଯୋଗଦାନ କରିବାର ହେଲା, ସେତେବେଳେ ସ୍ୱୟଂବରର ରୀତିନୀତି ଅନୁଯାୟୀ ସେ ଲକ୍ଷ୍ମଣାଙ୍କୁ ନ ପାଇ ତାଙ୍କୁ ଅପହରଣ କରିବା ପାଇଁ ଚିନ୍ତା କରିଥିଲେ ଶାମ୍ବ ଏବଂ ଅପହରଣ ମଧ୍ୟ କରି ଆଣିଲେ। ଅପହରଣ କରି ଆଣିବା ବାଟରେ ଅନେକ ପ୍ରକାରର କୌରବ ସୈନ୍ୟଙ୍କୁ ତାଙ୍କୁ ସାମ୍ନା କରିବାକୁ ପଡ଼ିଲା। ଯେହେତୁ ଶାମ୍ବ ଥିଲେ କୌଶଳୀ ଯୋଦ୍ଧା, ତା ଉପରେ ଦେବଦେବ ମହାଦେବଙ୍କ ଆଶୀର୍ବାଦ ଏବଂ ଶକ୍ତି, ତେଣୁ ତାଙ୍କ ସାମ୍ନାରେ କୌଣସି କୌରବ ସୈନ୍ୟ ଛିଡ଼ା ହୋଇପାରିଲେନି। ଏହାପରେ ପରେ ତାଙ୍କର ଦୁର୍ଯ୍ୟୋଧନଙ୍କ ଭାଇମାନଙ୍କ ସହ ଯୁଦ୍ଧ ହେଲା। ଏଥିରେ ସେ ପରାସ୍ତ ହୋଇ ବନ୍ଦୀ ହେଲେ। ଶାମ୍ବଙ୍କର ବନ୍ଦୀ ଖବର ଯେତେବେଳେ ଦ୍ୱାରିକାରେ ପହଞ୍ଚିଲା, ଶ୍ରୀକୃଷ୍ଣଙ୍କ ଆଗରୁ ବଳରାମଙ୍କ ପାଖରେ ପହଞ୍ଚି ଯାଇଥିଲା। ଏକଥା ଶୁଣି ବଳରାମ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ସିଧାସଳଖ ପହଞ୍ଚିଲେ ହସ୍ତିନାପୁରରେ। ହସ୍ତିନାପୁରରେ ଦୁର୍ଯ୍ୟୋଧନ ବଳରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିବା ବେଳେ ତାଙ୍କର ଶିଷ୍ୟ ହିସାବରେ ଚିହ୍ନିତ ହେଉଥିଲେ। ତେଣୁ ସେ ଦୁର୍ଯ୍ୟୋଧନକୁ ପରାମର୍ଶ ଦେବା ଛଳରେ ଶାମ୍ବଙ୍କୁ ବାହାର କରିବା ବା ବନ୍ଦୀଗୃହରୁ ମୁକ୍ତ କରିବା ପାଇଁ କହିବା ବେଳେ ସମସ୍ତ କୌରବ ଭାଇମାନେ ତାଙ୍କୁ ଉପହାସ କରିଥିଲେ। ଏ ଉପହାସ ଯେତେବେଳେ ବଳରାମଙ୍କ ଧୈର୍ଯ୍ୟର ସୀମା ଟପିଥିଲା, ସେତେବେଳେ ବଳରାମଙ୍କର ବିଶାଳକାୟ ରୂପ ସମସ୍ତେ ଦର୍ଶନ କରିଥିଲେ ଏବଂ ସମଗ୍ର ହସ୍ତିନାପୁରକୁ ନିମିଷକେ ଧ୍ୱଂସ କରିଦେବାର ଯେଉଁ ଲୀଳା, ଯେଉଁ ସଂହାର ଲୀଳା ଆରମ୍ଭ କରିଦେଲେ ବଳରାମ ଏବଂ ଦେଖୁ ଦେଖୁ ଅନେକ ଗୁଡ଼ିଏ ଧ୍ୱଂସ ହସ୍ତିନାପୁରରେ ଦେଖିବାକୁ ମିଳିଲା। ଯେତେବେଳେ ଏହାର ପ୍ରଗାଢ଼ତା ବଢ଼ି ବଢ଼ି ଚାଲିଲା, ସେତେବେଳେ ସମସ୍ତ ଆକଳନ କରି ଦୁର୍ଯ୍ୟୋଧନ ତ୍ୱରିତ ଗତିରେ ଆସି ବଳରାମଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଏବଂ ବଳରାମ କ୍ରୋଧ ଶାନ୍ତି ହେବା ପରେ ଲକ୍ଷ୍ମଣ ଏବଂ ଶାମ୍ବଙ୍କର ଯଥାରୀତି ବିବାହ ମଧ୍ୟ କରାଇଥିଲେ ଦୁର୍ଯ୍ୟୋଧନ। ଏହି ହିସାବରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କର ସମୁଧି ପାଲଟିଗଲେ। ତେଣୁ ମହାଭାରତ ଯୁଦ୍ଧ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଶ୍ରୀକୃଷ୍ଣ ଏବଂ ଦୁର୍ଯ୍ୟୋଧନ ଥିଲେ ସମୁଧି ଏବଂ ଶାମ୍ବ ଏବଂ ଲକ୍ଷ୍ମଣଙ୍କ ଠାରୁ 10ଟି ସନ୍ତାନ ଜନ୍ମ ହୋଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଶାମ୍ବ କେମିତି ଯଦୁବଂଶ ନାଶର କାରଣ ପାଲଟିଲେ, ଏକଥା ତା ଆହୁରି ଏକ ଭିନ୍ନ ପ୍ରସଙ୍ଗ, ଏହା ନିଶ୍ଚିତ ମାତ୍ରାରେ ଆମେ କହିବୁ। କିନ୍ତୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଧର୍ମକୁ ସ୍ଥାପନା କରିବା ପାଇଁ ଯେଉଁ ଶ୍ରୀହରି ବିଷ୍ଣୁଙ୍କର ଅବତାର ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇଥିଲା, ଏହି ମର୍ତ୍ତ୍ୟମଣ୍ଡଳରେ ଶ୍ରୀକୃଷ୍ଣ ସେଇଥିପାଇଁ ଦୁର୍ଯ୍ୟୋଧନଙ୍କର ସମୁଧି ହେଲେ ମଧ୍ୟ ପାଣ୍ଡବମାନଙ୍କର ପକ୍ଷ ନେଇଥିଲେ ଏବଂ ମହାଭାରତ ଯୁଦ୍ଧରେ ସେ ହିଁ ସାରଥୀ ହୋଇଥିଲେ ଅର୍ଜୁନଙ୍କର। ଦର୍ଶକ ବନ୍ଧୁ, ଏ ଥିଲା ସେ ପ୍ରସଙ୍ଗ ଯାହା ଶ୍ରୀକୃଷ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ସମ୍ପର୍କକୁ ଯଥେଷ୍ଟ ପୂର୍ବରୁ ସୂଚାଇଥାଏ ଏବଂ ମହାଭାରତର ଯଥେଷ୍ଟ ପୂର୍ବରୁ ହିଁ ଶ୍ରୀକୃଷ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ଏକ ପ୍ରକାର ସମ୍ପର୍କ ସ୍ଥାପିତ ହୋଇଥିଲା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।